ହେଲା ମାଳିକା ବଚନ, ମହାପ୍ରଭୁ ଦେଲେ ଏପରି ସଙ୍କେତ। ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରୁ ଛିଡ଼ି ଯାଇଛି ବାନା। ଆଉ ଯେଉଁ ବାନା ତଳେ ପଡ଼ିନି, ଅଧା ଛିଡ଼ିକି ଲଟକି ରହିଛି। ଆଉ ଯେଉଁ ଭୟଙ୍କର ସଙ୍କେତ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ପୁରୀରେ ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ନୀଳଚକ୍ରରୁ ଛିଡ଼ି ଯାଇଛି ବାନା। ତେବେ ବାନାଟି ସମ୍ପୂର୍ଣ୍ଣ ଛିଡ଼ି ନଥିବାରୁ ଏହା ଏକ ବହୁତ ବଡ଼ ବିପଦକୁ ଆମନ୍ତ୍ରିତ କରିଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାରି ରହିଛି କାଳବୈଶାଖୀ। କାଳବୈଶାଖୀ ତାର ରୂପ ଅନେକ ଜିଲ୍ଲାକୁ ଦେଖାଇ ସାରିଲାଣି। କେଉଁଠି ମଣିଷକୁ ଉଡ଼ାଇ ଫୋପାଡ଼ି ଦେଉଛି ତ କେଉଁଠି ଗାଡ଼ି, ଗାଈ ଗୋରୁକୁ ଉଡ଼ାଇ ଫୋପାଡ଼ି ଦେଉଛି। ହେଲେ ଏହାରି ଭିତରେ ଆସିଛି ଆଉ ଏକ ଚକିତ କଲା ଭଳି ଦୃଶ୍ୟ। ପୁରୀ ଶ୍ରୀମନ୍ଦିରରେ ଘଟି ଯାଇଛି ଅଘଟଣ। ପୁରୀ ଶ୍ରୀକ୍ଷେତ୍ରକୁ ମାଡ଼ି ଆସୁଛି ମହାବିପଦ। ଏପଟେ ଓଡ଼ିଶାକୁ ବି ବିପଦ ଘେରିକି ରହିଛି। ଦର୍ଶକ ବନ୍ଧୁ, ଏପଟେ ଇରାନ ଆମେରିକାର ଯୁଦ୍ଧ ସମୟରେ ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି ଏକ ସଙ୍କେତ। ଛିଡ଼ି ଯାଇଛି ନୀଳଚକ୍ରରୁ ବାନା, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, କାଳବୈଶାଖୀର ପ୍ରଭାବ, ଶ୍ରୀମନ୍ଦିର ନୀଳଚକ୍ରରୁ ଛିଡ଼ିଛି ବାନା। ତେବେ ସମ୍ପୂର୍ଣ୍ଣ ଛିଡ଼ି ନଥିବା ବେଳେ ଅଳ୍ପ ଟିକିଏ ଛିଡ଼ିକି ଲାଗି ରହିଛି, ବିପଦର ଆଭାସ ଦେଉଛି। ତେବେ ଅପରାହ୍ନରେ ଧ୍ୱଜା ଲାଗିବେଳେ ପରିବର୍ତ୍ତନ ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଏହି ନୀଳଚକ୍ର ବାନା ଛିଡ଼ିବା ଦ୍ୱାରା ଶ୍ରୀମନ୍ଦିରର ନୀତି କୌଣସି ପ୍ରଭାବିତ ହୋଇନାହିଁ। ଯଦି ସମ୍ପୂର୍ଣ୍ଣ ଛିଡ଼ି ଯାଇଥାନ୍ତା, ତାହେଲେ ନୀତି ପ୍ରଭାବିତ ହୋଇଥାନ୍ତା। ତେବେ ଗତକାଲିଠାରୁ ପୁରୀରେ କାଳବୈଶାଖୀ ବର୍ଷା ପବନ ସହ ବିଜୁଳି ଘଡ଼ଘଡ଼ି ଲାଗି ରହିଛି। ତେବେ ଆଜି ସକାଳୁ ପାଗ ସେଭଳି ରହିଥିବା ବେଳେ ବର୍ଷା ହୋଇନାହିଁ। ତେବେ ନୀଳଚକ୍ର ବାନା ଅଧା ଛିଡ଼ିଯିବାରୁ ପୁରୀବାସୀ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ଘରେ ମହାପ୍ରଭୁ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରୁଥିବା ବେଳେ ଏବେ କାଳିଆ ଭରସାରେ ସବୁକିଛି ଛାଡ଼ି ଦେଇଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।